ପାଖଉଛି ନିର୍ବାଚନ ତାରିଖ, ସରଗରମ ହେଉଛି ପ୍ରଚାର। ଦଳୀୟ ଟିକେଟ୍ ପାଇବା ପରେ ପ୍ରାର୍ଥୀମାନେ ନିଜ ସପକ୍ଷରେ ଭୋଟ ମାଗିବା ପାଇଁ ଗାଁ ଗାଁ ବୁଲୁଛନ୍ତି, ବାଇକ୍ ଶୋଭାଯାତ୍ରା କରାଯାଉଛି। ତେବେ ବିଶେଷଜ୍ଞଙ୍କ ପରାମର୍ଶ ଆଧାରରେ ନିର୍ବାଚନ ବିଭାଗ ପ୍ରଚାରରେ ବ୍ୟବହୃତ 200ଟି ଜିନିଷର ତାଲିକା ପ୍ରସ୍ତୁତ କରିଛି। ପ୍ରଚାର ପାଇଁ ବାଟ ଖର୍ଚ୍ଚ ମଧ୍ୟ ସ୍ଥିର କରାଯାଇଛି। ସମ୍ପୃକ୍ତ ବିଭାଗଠାରୁ ସବୁ ସାମଗ୍ରୀର ଦର ନିଆଯାଇଛି। କୌଣସି କାର୍ଯ୍ୟକ୍ରମ ଆୟୋଜନ କରିବା ପୂର୍ବରୁ ପ୍ରାର୍ଥୀଙ୍କୁ ନିର୍ବାଚନ ବିଭାଗର ଅନୁମତି ନେବାକୁ ପଡ଼ିବ। ଅଧିକ ସୂଚନା ପାଇଁ ଯିବା ମୋ ସହଯୋଗୀ ସୁଶ୍ରୀଙ୍କ ପାଖକୁ। ସୁଶ୍ରୀ, ତେବେ ଯେଉଁ ସବୁ ଲିଷ୍ଟ ରହିଛି ଯାହା ନିର୍ବାଚନ କମିଶନ ଦେଇଛନ୍ତି ଯେ କ'ଣ କ'ଣ ଜିନିଷ ବ୍ୟବହାର କରାଯାଇପାରିବ, କେତେ ଦର ଧାର୍ଯ୍ୟ ରହିଛି ଆମିଷର, ନିରାମିଷର କିମ୍ବା ପାଣି ବି ଯାହା ରହିଛି, ତା ଉପରେ କ'ଣ ରହିଛି ସମ୍ପୂର୍ଣ୍ଣ ସୂଚନା?
ଧନ୍ୟବାଦ ସୁଦେଷ୍ଣା। ମୁଣ୍ଡ ଉପରେ ନିର୍ବାଚନ ଏବଂ ନିର୍ବାଚନରେ ପ୍ରଚାର ବି ଜୋରଦାର। ଏବେ ପ୍ରତ୍ୟେକ ପ୍ରାର୍ଥୀ ଆମେ ଦେଖୁଛୁ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି ଏବଂ ପ୍ରଚାରକୁ ଜୋରଦାର କରାଯାଉଛି। ରାଲି, ସଭା ଏସବୁର ଆୟୋଜନ କରାଯାଉଛି ଭୋଟରଙ୍କ ନିକଟତର ହେବା ପାଇଁ, ନିଜ ନିଜର ମୁଦ୍ଦା ରଖିବା ପାଇଁ। କିନ୍ତୁ ୟା ଭିତରେ ଯେତେବେଳେ ଏସବୁ କାର୍ଯ୍ୟ ଏବେ ଜୋରଦାର ଚାଲିଛି, ନିର୍ବାଚନ କମିଶନଙ୍କ ତରଫରୁ କିଛି କିଛି ଜିନିଷର ଦରକୁ ଧାର୍ଯ୍ୟ କରାଯାଇଛି। ବିଶେଷଜ୍ଞଙ୍କର ପରାମର୍ଶ ନିଆଗଲା ପରେ ପାଖାପାଖି 200 ଏମିତି ସାମଗ୍ରୀ ବା ଉପଯୋଗ ହେଉଥିବା ଜିନିଷର ଦରକୁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ଆପଣ ଯଦି ଜଣେ ପ୍ରାର୍ଥୀଟିଏ ରାଲି କରୁଛି ତାହେଲେ ବାଇକ୍ କୁହନ୍ତୁ, ଘୋଡ଼ା କୁହନ୍ତୁ କିମ୍ବା ଆପଣ ହାତୀ କଥା କୁହନ୍ତୁ, କାର୍ କଥା କୁହନ୍ତୁ, ଏସବୁର ଦର ଧାର୍ଯ୍ୟ କରାଯାଇଛି। ଏବଂ ତା ବାଦ ବି ଆମେ ଯଦି ଦେଖିବା, କେବଳ ସେତିକି ନୁହେଁ, ପୂର୍ବରୁ ବି ଆମେ ରିପୋର୍ଟ ଦେଖାଉଥିଲେ କି କିଛି ଖାଇବାର ଖର୍ଚ୍ଚ ବି ଧାର୍ଯ୍ୟ କରାଯାଇଛି, କି ଭିନ୍ନ ଭିନ୍ନ ରାଜ୍ୟରେ ଭିନ୍ନ ଭିନ୍ନ ଚାର୍ଟ ରହୁଛି। ଏବଂ ଏସବୁ ଭିତରେ କେବଳ ସେତିକି ବି ନୁହେଁ, ଯଦି ହୋର୍ଡିଂ ଲଗାଉଛନ୍ତି ତାର ଦାମ କେତେ ରହିବ ପର ସ୍କୋୟାର ଫିଟ୍, ଫୁଲମାଳ ଏସବୁର, ଏସିର, ମଞ୍ଚର ସବୁର ଗୋଟେ ଚାର୍ଟ ପ୍ରସ୍ତୁତ କରାଯାଇଛି ବା ରେଟ୍ ଚାର୍ଟ ପ୍ରସ୍ତୁତ କରାଯାଇଛି। କିନ୍ତୁ କହି ରଖୁଛୁ ଦର୍ଶକ ବନ୍ଧୁ କି ଏ ଯେଉଁ ରେଟ୍ ଚାର୍ଟ, ଗୋଟେ ଆଭରେଜ ରେଟ୍ ଚାର୍ଟ ପ୍ରସ୍ତୁତ କରିଛନ୍ତି ଇଲେକ୍ସନ କମିଶନ, ଇଏ ଦର ଭିନ୍ନ ଭିନ୍ନ ରାଜ୍ୟ ପାଇଁ ଭିନ୍ନ ଭିନ୍ନ ଦର ଧାର୍ଯ୍ୟ କରାଯାଇଛି। ଆମେ ଦେଖିବା କି ପ୍ରଚାର ପାଇଁ ମୁଖ୍ୟତଃ ବାଟ ଖର୍ଚ୍ଚ, ଯେତେବେଳେ ନିର୍ବାଚନ ମଣ୍ଡଳୀ ବୁଲୁଛନ୍ତି, ପ୍ରାର୍ଥୀ ନିଜ ସମର୍ଥକଙ୍କ ସହିତ ଆସୁଛନ୍ତି, ଭୋଟରମାନଙ୍କୁ ଅପିଲ କରୁଛନ୍ତି ଭୋଟ ଦେବା ପାଇଁ, ସେ ସମୟରେ ପ୍ରଚାର ପାଇଁ ବାଟ ଖର୍ଚ୍ଚ କ'ଣ ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ବାଇକ୍ ପାଇଁ ଦୈନିକ 300 ଟଙ୍କା ଧାର୍ଯ୍ୟ କରାଯାଇଛି କି ଯଦି ବାଇକ୍ରେ ଯାଉଛନ୍ତି ତାହେଲେ 300 ଟଙ୍କା ଦାମ ବା ଦର ଧାର୍ଯ୍ୟ କରାଯାଇଛି। ଏସ୍ୟୁଭି ପାଇଁ ଦୈନିକ 3000 ଟଙ୍କା ଧାର୍ଯ୍ୟ କରାଯାଇଛି। ଯଦି ଏସ୍ୟୁଭିର ବ୍ୟବହାର କରାଯାଉଛି ତାହେଲେ ଦିନକୁ ଏଥିରେ 3000 ଟଙ୍କା ସ୍ପେଣ୍ଡ କରିହେବ। ତାପରେ ହୋଣ୍ଡା ସିଟି ଏବଂ ଟାଟା ସଫାରି ପାଇଁ ମଧ୍ୟ 3000 ଟଙ୍କା ଧାର୍ଯ୍ୟ କରାଯାଇଛି। ଗାଡ଼ିର ଭିନ୍ନ ଭିନ୍ନ ସେଗମେଣ୍ଟ ରହିଛି, ସେ ଅନୁଯାୟୀ ଗାଡ଼ିର ଦରକୁ ମଧ୍ୟ ଏଥିରେ ଫିକ୍ସ କରାଯାଇଛି। ଟୟୋଟା ଇନୋଭା, ଫର୍ଚୁନର ଏବଂ ପଜେରୋ ଭଳି ଦୈନିକ ଏହି ସବୁ ଗାଡ଼ି ପାଇଁ ଦୈନିକ ଦାମ ଫିକ୍ସ କରାଯାଇଛି 3200 ଟଙ୍କା। କାରଣ ଗାଡ଼ିର ଯେଉଁ ସେଗମେଣ୍ଟ ଗୁଡ଼ିକ ରହିଛି, ଲକ୍ଜୁରୀ ସେଗମେଣ୍ଟ କୁହନ୍ତୁ କିମ୍ବା ଏସ୍ୟୁଭି କଥା କୁହନ୍ତୁ, ଏସବୁ ଭିତରେ କମ୍ପାକ୍ଟ ଏସ୍ୟୁଭି କଥା କୁହନ୍ତୁ, ଏ ଯେଉଁ ଗାଡ଼ିର ତାଲିକା ଗୁଡ଼ିକ ରହିଛି, ଯଦି ଜଣେ ପ୍ରାର୍ଥୀ କିମ୍ବା ପ୍ରାର୍ଥୀଙ୍କର ଯେଉଁମାନେ ସମର୍ଥକ ରହିଛନ୍ତି ରାଲିରେ ଯାଉଛନ୍ତି, ସଭାର ଆୟୋଜନ କରାଯାଉଛି, ସେ ସମୟରେ ଯଦି ଟୟୋଟା ଇନୋଭା, ଫର୍ଚୁନର କିମ୍ବା ପାଜେରୋ ଭଳି ଫୋର୍ ହ୍ୱିଲରକୁ ବ୍ୟବହାର କରାଯାଉଛି, ସେଠି ଦୈନିକ 3200 ଟଙ୍କା ଆପଣ ଖର୍ଚ୍ଚ କରିପାରିବେ, ତାଠୁ ଅଧିକ ନାହିଁ। ଅଟୋର ଦାମ କେତେ ରହିଛି ନା ଦୈନିକ ଅଟୋର ଦର ରହିଛି 850 ଟଙ୍କା। ଅର୍ଥାତ୍ ଯଦି ପ୍ରଚାର ବେଳେ ଅଟୋର ବ୍ୟବହାର କରାଯାଉଛି ସେଇଠି 850 ଟଙ୍କା ରହିବ। ଲାଉଡ ସ୍ପିକର ପ୍ରଚାର କରିବେ, ସ୍ୱାଭାବିକ ଭାବେ ଲାଉଡ ସ୍ପିକର ବ୍ୟବହାର କରାଯିବ। ଲାଉଡ ସ୍ପିକର ଥିବା ଅଟୋ ରିକ୍ସାର ଦାମ କେତେ ରହିଛି ନା ଦର କେତେ ରହିଛି, ଦୈନିକ 1350 ଟଙ୍କା ଧାର୍ଯ୍ୟ କରାଯାଇଛି। ପ୍ରିଣ୍ଟ ବିଜ୍ଞାପନ ବର୍ଗ ସେଣ୍ଟିମିଟର ପିଛା 50ରୁ 290 ଟଙ୍କା ରହିଛି। ଯେତେବେଳେ ବିଜ୍ଞାପନଟେ ପ୍ରିଣ୍ଟ କରୁଛନ୍ତି ବା କୌଣସି ଖବରକାଗଜରେ ଦେଉଛନ୍ତି, ହୋର୍ଡିଂର ବ୍ୟବହାର ହୁଏ, ଆଡଭର୍ଟାଇଜମେଣ୍ଟର ବ୍ୟବହାର ହୁଏ, ସେ ସମୟରେ କେତେ ଖର୍ଚ୍ଚ କରାଯାଇପାରିବ? ପ୍ରିଣ୍ଟ ବିଜ୍ଞାପନ ପାଇଁ ବର୍ଗ ସେଣ୍ଟିମିଟର ପିଛା 50ରୁ 290 ଟଙ୍କା ଦେଇପାରିବେ। ଚେୟାର ଦିନକୁ 9 ଟଙ୍କା। ଯେତେବେଳେ ସଭାର ଆୟୋଜନ କରାଯାଉଛି, ରାଲି ହେଉଛି, ବଡ଼ ବଡ଼ ସଭା ହେଉଛି, ଅନେକ ସଂଖ୍ୟାରେ ଭୋଟର ଆସିବେ, ଯେଉଁମାନେ ସ୍ଥାନୀୟ ଲୋକ ରହିଛନ୍ତି ସେମାନେ ଆସିବେ, ସମର୍ଥକ ବସିବେ, ତ ଚେୟାର ପିଛା ଦିନକୁ 9 ଟଙ୍କା ଫିକ୍ସ କରାଯାଇଛି। ଫୁଲମାଳ ପିଛା 120 ଟଙ୍କା। ଏକଥା ବି ନିର୍ବାଚନ କମିଶନ କହିଛନ୍ତି କି କେତୋଟି ଫୁଲମାଳାର ବ୍ୟବହାର ହେଉଛି ପ୍ରଚାର ବେଳେ, ରାଲି ବେଳେ, ସଭା ବେଳେ, ତାକୁ ମଧ୍ୟ ଲିଷ୍ଟ କରି ରଖିବେ। ଏବଂ କେବଳ ସେତିକି ନୁହେଁ, ଏ ସବୁର ଦାମ ବା ଏ ସବୁର ଦର ଫିକ୍ସ କଲାଗଲା ପରେ ଯେଉଁ ଦର ଦିଲ୍ଲୀ ପାଇଁ ଅଛି ସେ ଦର ହିମାଚଳ ପ୍ରଦେଶ ପାଇଁ ନାହିଁ, ଯେଉଁ ଦାମ ଓଡ଼ିଶା ପାଇଁ ରହିଛି ସେ ଦାମ ହୁଏତ ରାଜସ୍ଥାନ ପାଇଁ ନାହିଁ, କାରଣ ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ଦର ରହିଛି। ତ ଗୋଟେ ଆଭରେଜ ଆପ୍ରୋକ୍ସିମେଟଲି ଗୋଟେ ଦର ଫିକ୍ସ କରାଯାଇଛି ସବୁ ଜିନିଷ ପାଇଁ। ଡ୍ରୋନ୍ 15 ମିନିଟ୍ ପାଇଁ 16,000 ଟଙ୍କା ବ୍ୟୟ କରାଯାଇଛି ବା ଦର ଫିକ୍ସ କରାଯାଇଛି, ଦାମ ଫିକ୍ସ କରାଯାଇଛି ଡ୍ରୋନ୍ ପାଇଁ। ଭିଡ଼ିଓ କ୍ୟାମେରା ଦିନକୁ 1000 ଟଙ୍କା, କାରଣ ଯେତେବେଳେ ସଭା ହେବ, ରାଲି ହେବ, ଭାଷଣ ଦେବେ, ସବୁରେ ବ୍ୟବହାର କରାଯିବ, କ୍ୟାମେରାର ବ୍ୟବହାର କରାଯିବ, ଏଥିସହିତ ଭିଡ଼ିଓଗ୍ରାଫି ପାଇଁ ମଧ୍ୟ ବ୍ୟବହାର କରାଯିବ, ଡ୍ରୋନ୍ କ୍ୟାମେରା ଏସବୁର ବ୍ୟବହାର କରାଯିବ, ତା ପାଇଁ ମଧ୍ୟ ଦାମ ଫିକ୍ସ ହେଇଛି। ସେପଟେ ଯେତେବେଳେ ସଭା ହେଉଛି, ଗରମ ଗ୍ରୀଷ୍ମ ପ୍ରବାହ ରହୁଛି, ଏସିର ବ୍ୟବହାର କଲେ ଦୈନିକ ଏସି ପାଇଁ 22,000 ଟଙ୍କା ଜଣେ ପ୍ରାର୍ଥୀ ଦେଇପାରିବେ, ସେ ଦାମ ମଧ୍ୟ ଫିକ୍ସ କରାଯାଇଛି। ହେଲିକପ୍ଟର, ଯେଉଁଠି ହାଇଫାଇ ବା ହାଇ ପ୍ରୋଫାଇଲ ନେତାମାନେ ଆସନ୍ତି, ହାଇ ଭୋଲ୍ଟେଜ ପ୍ରଚାର ହୁଏ, ହେଲିକପ୍ଟର ବ୍ୟବହାର କରାଯାଏ, ବଡ଼ ବଡ଼ ଦାମୀ ଦାମୀ ଲକ୍ଜରୀ କାରରେ ଆସନ୍ତି, ପ୍ରଚାର କରନ୍ତି, ସେଥିପାଇଁ ହେଲିକପ୍ଟର ପାଇଁ କେତେ ରହିଛି ନା 2,30,000 ଟଙ୍କା ଫିକ୍ସ କରାଯାଇଛି। ଜଣେ ଲୋକସଭା ପ୍ରାର୍ଥୀ ପ୍ରଚାରରେ କେତେ ଖର୍ଚ୍ଚ କରିପାରିବେ? ଜଣେ ଲୋକସଭା ପ୍ରାର୍ଥୀ ପ୍ରଚାର ପାଇଁ ମ୍ୟାକ୍ସିମମ୍ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଅର୍ଥାତ୍ ଯଦି ଆପଣ ପ୍ରାର୍ଥୀ ହେଇଛନ୍ତି ଲୋକସଭା ପାଇଁ, ପ୍ରଚାର, ରାଲି, ସଭା ଏସବୁକୁ ମିଶାଇ ଆପଣ 95 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଇଏ ହେଉଛି ଲୋକସଭା କ୍ଷେତ୍ରରେ। କିନ୍ତୁ ବିଧାନସଭା କ୍ଷେତ୍ରରେ ଆଉ ଟିକେ କମ୍ ରହିଛି। ବିଧାନସଭା କ୍ଷେତ୍ରରେ ଜଣେ ବିଧାୟକ ପ୍ରାର୍ଥୀ ପ୍ରଚାର ପାଇଁ ସର୍ବାଧିକ 40 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏଥିସହିତ କେନ୍ଦ୍ରଶାସିତ ଅଞ୍ଚଳ, ଦିଲ୍ଲୀ ଭଳି ଅଞ୍ଚଳରେ, ଯେଉଁଠି ଛୋଟ ଛୋଟ ରାଜ୍ୟଗୁଡ଼ିକ, ସେ କ୍ଷେତ୍ରରେ କିନ୍ତୁ ଦର ଟିକେ କମ୍ ରହିଛି। ଲୋକସଭା ପାଇଁ 75 ଲକ୍ଷ ଟଙ୍କା ସର୍ବାଧିକ ଖର୍ଚ୍ଚ କରିପାରିବେ ଜଣେ ଲୋକସଭା ପ୍ରାର୍ଥୀ, ଆଉ ବିଧାନସଭା କ୍ଷେତ୍ରରେ ସର୍ବାଧିକ 28 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଇଏ ତାଲିକା ହେଉଛି କେନ୍ଦ୍ରଶାସିତ ଅଞ୍ଚଳ ଆଉ ଛୋଟ ଛୋଟ ରାଜ୍ୟ ପାଇଁ। କିନ୍ତୁ ଯେଉଁଗୁଡ଼ିକ ବଡ଼ ବଡ଼ ରାଜ୍ୟ ରହିଛି, ସେଠି ଲୋକସଭା ପ୍ରାର୍ଥୀ 95 ଲକ୍ଷ ଖର୍ଚ୍ଚ କରିପାରିବେ। କିନ୍ତୁ ଏ କ୍ଷେତ୍ରରେ ଦର କମାଯାଇଛି ବା ଦାମ କମାଯାଇଛି ଯେଉଁଗୁଡ଼ିକ ବିଶେଷ କରି କେନ୍ଦ୍ରଶାସିତ ଅଞ୍ଚଳ ଏବଂ ଛୋଟ ଛୋଟ ରାଜ୍ୟ ରହିଛି। ଏସବୁ ବାଦ କେତେ ଖର୍ଚ୍ଚ କରୁଛନ୍ତି ପ୍ରାର୍ଥୀ, ଯେତେବେଳେ ଗୋଟେ ସଭାର ଆୟୋଜନ କରାଯାଉଛି, ରାଲିର ଆୟୋଜନ କରାଯାଉଛି, ସେ ଖର୍ଚ୍ଚକୁ ପ୍ରତ୍ୟେକ ପ୍ରାର୍ଥୀ ଲିଷ୍ଟ କରିବେ ଏବଂ ତାକୁ ମଧ୍ୟ ନିର୍ବାଚନ କମିଶନଙ୍କ ନିକଟରେ ଦାଖଲ କରିବେ କି କେତେ ଖର୍ଚ୍ଚ କଲେ, ଗୋଟେ ପ୍ରାର୍ଥୀ ସଭା ପିଛା, ରାଲି ପିଛା କେତେ ଖର୍ଚ୍ଚ କରୁଛନ୍ତି। ତା ବାଦ ମଧ୍ୟ ନିର୍ବାଚନ କମିଶନ ତାଙ୍କର ଜଣେ ସଦସ୍ୟ ପଠାଇବେ, ସଭାରେ ମନିଟର କରିବେ କି ଜଣେ ଜଣେ ପ୍ରାର୍ଥୀ କେତେ ଲେଖା ସଭା, ରାଲି ଏବଂ ନିର୍ବାଚନୀ ପ୍ରଚାର ପାଇଁ ଖର୍ଚ୍ଚ କରୁଛନ୍ତି। ସୁଦେଷ୍ଣା।
ପ୍ରଚାର ବେଳେ କେତେ ଖର୍ଚ୍ଚ କରିପାରିବେ ତାର ସୀମା ଧାର୍ଯ୍ୟ କରିଛନ୍ତି ନିର୍ବାଚନ କମିଶନ। ଧନ୍ୟବାଦ ସମସ୍ତ ଆଲୋଚନା ପାଇଁ। ସୁଶ୍ରୀ ଅଧିକ ଆଲୋଚନା କରୁଥିଲେ ନ୍ୟୁଜ୍ ରୁମ୍।